ମାର୍ଚ୍ଚ 28, 29 ସରକାରଙ୍କ ଜନବିରୋଧୀ ବିରୋଧରେ ଭାରତ ବନ୍ଦ ଡାକରାରେ ପ୍ରଥମ ଦିବସରେ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ କେନ୍ଦ୍ର ସରକାର କୃଷକ ବିରୋଧୀ, ଶ୍ରମିକ ବିରୋଧୀ ତଥା ରାଷ୍ଟ୍ର ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନଙ୍କ ମିଳିତ ଆହ୍ୱାନରେ ଆସନ୍ତା ମାର୍ଚ୍ଚ 28, 29 ତାରିଖରେ ସାରା ଭାରତରେ ବନ୍ଦ ଡାକରାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁରଠାରେ ବିଭିନ୍ନ ଶ୍ରମିକ ସଂଗଠନ ଏଆଇଟିୟୁସି, ସିପିଆଇ ପକ୍ଷରୁ ସାଧାରଣ ଜନତାଙ୍କୁ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଜନସଚେତନତା ଓ ସତର୍କ କରିବା ପାଇଁ ଶୁକ୍ରବାର ଦିନ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇ ସଚେତନ କରାଯାଇଥିଲା।
ହେଉଛି କେନ୍ଦ୍ରର ବିଜେପି ସରକାର ଯେଉଁ ପ୍ରକାର ଶ୍ରମ ଆଇନ ଆଣିଛନ୍ତି, ଯାହାକି ଶ୍ରମିକମାନଙ୍କର ବିରୁଦ୍ଧରେ ଯାଉଛି, ଯାହାକି ଭବିଷ୍ୟତରେ ଶ୍ରମିକମାନେ ଯେଉଁ ସୁବିଧା ପାଉଥିଲେ ତାହା ପାଇବାଟା କଷ୍ଟ ହେବ। ତେଣୁ ତା ବିରୋଧରେ ଜନସାଧାରଣଙ୍କୁ ଆମେ ସଚେତନ କରାଇବା ପାଇଁ ଏହି ଧର୍ମଘଟ ଆରମ୍ଭ କରିଛୁ। ଯଦି ଶ୍ରମିକମାନେ ସଚେତନ ହୁଅନ୍ତି, ଆମକୁ ସମର୍ଥନ କରିବେ, ତାହେଲେ ସରକାର ନିଶ୍ଚୟ ଏକଥା ମାନି ପୂର୍ବପରି 8 ଘଣ୍ଟା ଡ୍ୟୁଟିରେ ଦେବେ ବୋଲି ଆମର ଆଶା। ଆଉ ଏଇଥିପାଇଁ ସବୁ ଶ୍ରମିକମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆମର ଏ ବନ୍ଦ ଡାକରାକୁ ସଫଳ କରାଇବା ପାଇଁ ସମର୍ଥନ କରନ୍ତୁ ଓ ସାହାଯ୍ୟ କରନ୍ତୁ।
ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାର ଭାରତର ସରକାରୀ ସଂସ୍ଥା ଓ ଉଦ୍ୟୋଗଗୁଡ଼ିକ ଘରୋଇକରଣ ନୀତି ବିରୋଧରେ ଧର୍ମଘଟ। ଆସନ୍ତା 4 ମାସ ମଧ୍ୟରେ ରାଷ୍ଟ୍ରୀୟ ଉଦ୍ୟୋଗଗୁଡ଼ିକର ଭିତ୍ତିଭୂମି ସମ୍ପନ୍ନ ସମ୍ପଦକୁ 6 ଲକ୍ଷ କୋଟି ଟଙ୍କାର ବିଦେଶୀ ହାତରେ ଟେକି ଦେବାକୁ ବସିଥିବା ବେଳେ 26,700 କିଲୋମିଟର ଜାତୀୟ ରାଜପଥ, 400 ରେଳ ଷ୍ଟେସନ, 1400 ରେଳ ଲାଇନ୍, 90ଟି ପ୍ୟାସେଞ୍ଜର ରେଳଗାଡ଼ି, 15ଟି ରେଳବାଇ ଷ୍ଟାଡିୟମ, 265ଟି ରେଳ ମାଲବାହୀ ରେଳ ସେଡ୍, 21ଟି ବିମାନ ବନ୍ଦର, 31ଟି ବନ୍ଦର, 2860ଟି ସର୍କିଟ୍ ପାୱାର ଟ୍ରାନ୍ସମିଶନ କେନ୍ଦ୍ର, 160ଟି କୋଇଲା ଖଣି, 14,197ଟି ଟେଲି ଯୋଗାଯୋଗ ଟାୱାର, 286ଟି ଅପ୍ଟିକ୍ ଫାଇବର, ଏନ୍ଟିପିସି, ପ୍ରତିରକ୍ଷା ଉତ୍ପାଦନ, 41ଟି ଉଦ୍ୟୋଗ ଓ ରାଷ୍ଟ୍ରୀୟ ବ୍ୟାଙ୍କଗୁଡ଼ିକ ଘରୋଇକରଣ କରିବା ବିରୋଧରେ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ। କାରଖାନାରେ ଶ୍ରମିକ ଛଟେଇ, ଶ୍ରମିକଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଇବା, ବିଡ଼ି ଶ୍ରମିକ, ଖବରକାଗଜ ଶ୍ରମିକ, ମତ୍ସ୍ୟଜୀବୀ, ମୋଟର କର୍ମଚାରୀ, ଆଶା, ଅଙ୍ଗନବାଡ଼ି ପାଚିକାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସାମାଜିକ ସୁରକ୍ଷା, ଚାରୋଟି ଶ୍ରମ କୋଡ୍ ବାତିଲ, କୃଷକ ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଆଗକୁ ଆହୁରି ଧର୍ମଘଟ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ରାଇରଙ୍ଗପୁରରେ ବନ୍ଦ ଡାକରାରେ ମଙ୍ଗ ଧରିଥିଲେ କମ୍ରେଡ ମୁଙ୍ଗିଲାଲ ହେମ୍ବ୍ରମ, ବିପ୍ଳବୀ ନେତା କର୍ମୁଧର ଲୋହର, ଦୁର୍ଯ୍ୟୋଧନ ମହାକୁଡ଼, ହରିହର ଗିରି, କାର୍ତ୍ତିକ ମହାନ୍ତ, ଋଷିନାଥ ମୁଣ୍ଡା, ସମୟା ଟୁଡୁ, ଅର୍ଜୁନ ପାଗେ, ନାରାୟଣ ପାତ୍ର, ମୁକୁନ୍ଦ ଲୋହର, ସାଲଖାନ ସୋରେନ ପ୍ରମୁଖ।
ଭଳି କାମ କରିବେ। ତେଣୁକରି ଆଜି ଆମର ଏଇ ଭାରତ ବନ୍ଦ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ। ଏଇ ଯେଉଁ 28, 29, ସେଥିପାଇଁ ଭାରତର ଯେଉଁ ଟ୍ରେଡ୍ ୟୁନିଅନ୍ ତରଫରୁ ଡାକରା ଦିଆହେଇଛି। ଶ୍ରମଜୀବୀ ମଣିଷର ନିଜର ଅଧିକାର ପାଇଁ ସେଟା ଡାକରା ଦିଆହେଇଛି। ଏଣୁ ଆମେ ଏଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।